ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ମହୋଦୟ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖୁଥିଲେ ଅର୍ଥକାରୀ ଚାଷ ପାଇଁ କଣ କଣ ବିହନ ଦେଇଛନ୍ତି। ଆପଣ ଜାଣନ୍ତି, କୋରାପୁଟ ଜିଲ୍ଲାରେ ଗୋଟେ ଅଦା ଚାଷ ହୁଏ। ଓଡ଼ିଶାର ସବୁଠୁ ହାଏଷ୍ଟ ଅଦା ଯଦି କୋଉଠି ହୁଏ, ସେଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ଅବିଭକ୍ତ। ମକା ହୁଏ। ଏ ବର୍ଷ ମକା କମ ସେ କମ 5000 ହେକ୍ଟର ଅବିଭକ୍ତ କୋରାପୁଟ ଜିଲ୍ଲାରେ ପାଖାପାଖି ହେଇଥିବ। ଅଦା ବି କମ ସେ କମ 2000 ହେକ୍ଟରରୁ କମ ହେଇନଥିବ। ଏବଂ ତା ସହିତ ଆପଣଙ୍କର ଧାନ ବିହନ, ଆଳୁ ବିହନ, ଉନ୍ନତ ଧାନ ବିହନ ଆପଣ ଦେଇଛନ୍ତି, ମାନେ ରାଜ୍ୟ ବିଭିନ୍ନ ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁମାନେ ଆସିକିରି ବିହନ ଦଉଛନ୍ତି, ତାର ଗଜା ହଉନି। ଏ ଗଜା ହେଲାନି ଏ ବର୍ଷ, ନା ଧାନର ଗଜା ହେଲା। କରିକିରି କାର୍ଯ୍ୟାନୁଷ୍ଠାନ କରିବେ କି? ଏବଂ ଯୋଉ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜୟପୁରର ବିଧାୟକ ଶ୍ରୀ ବାହିନୀପତି ଯୋଉ ପ୍ରଶ୍ନଟା ଉଠେଇଛନ୍ତି, ତାଙ୍କର ସହ ମୁଁ ଏକମତ ଅଛି। ଯଦି କୌଣସି ପ୍ରକାର ସରକାରଙ୍କ ତରଫରୁ ଏ ପ୍ରକାର ବିହନ ଦିଆଯାଇଛି ଯୋଉଟା ଗଜା ହେଇନି କିମ୍ବା ତାର ପ୍ରଡକ୍ସନ କାପାସିଟି କୌଣସି ପ୍ରକାର ଏଫେକ୍ଟ ହେଇଛି, ସେ ତାଲିକା ମୋତେ ଯୋଗାଇ ଦେଲେ ତାକୁ ଇନକ୍ୱାରି କରିକରି ଉଚିତ ପଦକ୍ଷେପ ନିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ଡେପୁଟି ଚିଫ ମିନିଷ୍ଟର ଯେଉଁ ଉତ୍ତର ଦେଲେ ଯେ ବାଲେଶ୍ୱର ଜିଲ୍ଲାରେ ଝୋଟ ଚାଷଟି ବହୁଳ ପରିମାଣରେ କରିବା ପାଇଁ ସେ ବ୍ୟବସ୍ଥା ଅଛି ବା ଚାଷୀମାନେ କରୁଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବା ପାଇଁ ଚାହେଁ, ବାଲେଶ୍ୱର ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ଅବବାହିକା ତାର ଦୁଇ ପାର୍ଶ୍ୱରେ ବ୍ୟାପକ ଚାଷ ହେଉଥାଏ। ମାନ୍ୟବର ଡେପୁଟି ଚିଫ ମିନିଷ୍ଟର ମଧ୍ୟ ଆମ ଅଞ୍ଚଳକୁ ଯାଇକି ଅତୀତରେ ଦେଖି ଆସନ୍ତି, ଜାଣିଛନ୍ତି ଏବଂ ବ୍ୟାପକ ଆଖୁ ଚାଷ ହେଉଛି। ଆଖୁ ଚାଷ ଯେଉଁ ଅଞ୍ଚଳ ଗୁଡ଼ାକରେ ହେଉଛି, ସେ ଆଖୁ ଚାଷ ଆଖୁ ବେପାରୀମାନେ ବେଙ୍ଗଲରୁ ଆସିକି ଚାଷ ନେଇଯାଉଛନ୍ତି, ସେ ବେପାରୀ ଆଖୁ ନେଇଯାଉଛନ୍ତି। ତେଣୁ ମୁଁ ମାନ୍ୟବର ଡେପୁଟି ଚିଫ ମିନିଷ୍ଟରଙ୍କଠାରୁ ଜାଣିବା ପାଇଁ ଚାହେଁ ଯେ ସେ ଆଖୁ ଚାଷର ବ୍ୟାପକ କରିବା ପାଇଁ, ଚାଷୀମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ସେଭଳି କିଛି ପଦକ୍ଷେପ ନେବେ କି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମାନ୍ୟବର ଡେପୁଟି ଚିଫ ମିନିଷ୍ଟର ଜାଣିଥିବେ ଯେ ଧାନର ଗୋଟେ ସ୍ୱତନ୍ତ୍ର କିସମ ଧାନ, ଯାହାର କୁଇଣ୍ଟାଲ ପିଛା 7000ରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି ଏବଂ ବେପାରୀମାନେ ଧାନ ବିହନ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି। ଉତ୍ତର ବାଲେଶ୍ୱରରେ ଏସବୁ ଦେଖାଯାଉଛି ଏବଂ 7000 କୁଇଣ୍ଟାଲ ଧାନ ସେମାନେ ନିଜେ କିଣି ନେଇଯାଉଛନ୍ତି। ବିହନ ସେମାନେ ଦେଉଛନ୍ତି, ଧାନ ବି ସେମାନେ ନେଇଯାଉଛନ୍ତି ଏବଂ ମେଲ୍ ଫିମେଲ୍ ଧାନ ଚାଷ ଉତ୍ତର ବାଲେଶ୍ୱରରେ ବ୍ୟାପକ ଭାବରେ ହେଉଛି। ଯଦି ସେଇଟା ଗୋଟେ ଅର୍ଥକରୀ ଫସଲ ହିସାବରେ ଗ୍ରହଣ କରାଯିବ, ତାହେଲେ ଚାଷୀମାନଙ୍କୁ ସେଭଳି ବିହନ ଚାଷ ଅଧିକ କରିବା ପାଇଁ, ଯେହେତୁ ଚାଷୀମାନଙ୍କ ପାଖରେ ଧାନ ରହୁନାହିଁ, ଧାନ ସେମାନେ ଅମଳ କରିକି ନିଜେ ନେଇ ଚାଲି ଯାଉଛନ୍ତି, ଚାଷ ଆମ ଜମିରେ ହେଉଛି ଏବଂ ଚାଷୀମାନେ ସେ ଧାନକୁ ଉତ୍ପାଦନ କରିସାରିଲା ପରେ ସେମାନେ ସେ ଅମଳ ଧାନକୁ ସେମାନେ କମ୍ପାନୀମାନେ ନେଇଯାଉଛନ୍ତି। ସେମାନେ କୋଉଠି ବିକ୍ରି କରୁଛନ୍ତି ସେଟା ଚାଷୀମାନଙ୍କୁ ଜଣା ନାହିଁ, କିନ୍ତୁ ସେମାନେ ନେଇଯାଉଛନ୍ତି, ବିହନ ବି ସେମାନେ ଯୋଗାଇ ଦେଉଛନ୍ତି। ମୁଁ ନିବେଦନ ରଖିବି କି ଏଭଳି ଚାଷ ଯଦି ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ ସୁଯୋଗ ଦିଆଯାଏ, ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯିବ କି?
ମାନ୍ୟବର ବାଚସ୍ପତି ମହୋଦୟ, ଜଲେଶ୍ୱରର ବିଧାୟକ ଯୋଉ ଦୁଇ ପାର୍ଟରେ ତାଙ୍କ ପ୍ରଶ୍ନ ପଚାରିଛନ୍ତି, ପ୍ରଥମରେ ସେ କହିଛନ୍ତି କି ଜୁଟ ଚାଷ ଏବଂ ଆଖୁ ଚାଷ, ସୁଗର କେନ୍ ଯୋଉଟା କରାଯାଉଛି, ତାହାକୁ ବଙ୍ଗାଲର ବେପାରୀମାନେ ଆସିକରି ନେଇଯାଉଛନ୍ତି। ଜୁଟ ମିଲ୍ ଅଧିକାଂଶ ବେଙ୍ଗଲରେ ଆଉ ପ୍ରକ୍ସିମିଟି ଅଫ ଜଲେଶ୍ୱର କିମ୍ବା ବାଲେଶ୍ୱର ଜିଲ୍ଲା ଟୁ ବେଙ୍ଗଲ ଥିବା କାରଣରୁ ସେମାନେ ତାକୁ ନେଇଯାଉଛନ୍ତି। ଆମ ଏଠି ଜୁଟର ଖାଲି ଗୋଟେ ୟୁନିଟଟା କାମ କରୁଛି ଯାଜପୁରରେ। ସେ ପାଇଁ ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଡିଷ୍ଟାନ୍ସକୁ ନେଇକରି କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନଟା ଯେହେତୁ ଅଧିକା ହେଇଯାଉଛି, ବେଙ୍ଗଲର ଚାଷୀ ସେଟାକୁ ନେଉଛନ୍ତି। ସୁଗର ଫ୍ୟାକ୍ଟ୍ରି କଥାଟା ମୁଁ ଆପଣଙ୍କ ସାମ୍ନାରେ କହି ରଖିବା ପାଇଁ ଚାହେଁ କି ଛଅଟି ଚିନି କଳ ଓଡ଼ିଶାରେ ଚାଲିଥିଲା। ବର୍ତ୍ତମାନ ସେ ଛଅ ଭିତରୁ ମାତ୍ର ଦୁଇଟା ଚାଲିଛି, ଗୋଟେ ଢେଙ୍କାନାଳରେ ଆଉ ଗୋଟେ ଆପଣଙ୍କ ଆସ୍କାରେ। ଚାରିଟି ଚିନି କଳ, ଗୋଟେ ଆପଣଙ୍କର ବରଗଡ଼ ଚିନି କଳଟା 2017-18ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା। ବାଲାଜୀ ସୁଗର ବଡ଼ମ୍ବା 2013-14ରେ ମିସମ୍ୟାନେଜମେଣ୍ଟ କାରଣରୁ ବନ୍ଦ ହେଲା ଏବଂ ବିଜୟାନନ୍ଦ କୋଅପରେଟିଭ ସୁଗର ମିଲ୍ ସାଗରପାଲି ବଲାଙ୍ଗୀରରେ 2014-15ରେ ମିସମ୍ୟାନେଜମେଣ୍ଟ କାରଣରୁ ସରକାର ବନ୍ଦ କରିଥିଲେ ଏବଂ ନୟାଗଡ଼ ଚିନିକଳ ବି 2014-15ରେ ଡ୍ୟୁ ଟୁ ମିସମ୍ୟାନେଜମେଣ୍ଟ। ଆପଣ ଜାଣିଛନ୍ତି କୋଉମାନେ ସରକାରରେ ସେ ସମୟରେ ଥିଲେ ଏବଂ ମିସମ୍ୟାନେଜମେଣ୍ଟ ଯଦି ହେଲା, ତାକୁ ପୁଣି ଚଳାଇବା ପାଇଁ ତାଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଥିଲା, ସେମାନେ ବେଟର ଆପଣଙ୍କ ପାଖରେ ଯେଉଁମାନେ ବସିଛନ୍ତି ସେମାନେ ଆପଣଙ୍କୁ କହିଦେଇ ପାରିବେ। ଦ୍ୱିତୀୟ କଥା, ଆପଣ ଯେଉଁ ପ୍ୟାଡିର କଥା କହିଲେ, ଯୋଉଟା ବିହନ କଥା ଆପଣ କହିଲେ, ଆମେ ଆପଣଙ୍କର ଉଦ୍ବେଗଟାକୁ ଗୁରୁତ୍ୱ ସହ ଗ୍ରହଣ କରୁଛୁ ଏବଂ ସିଡ୍ ପ୍ରୋସେସିଂ କରିବା ପାଇଁ ଯୋଉ ଭେରାଇଟି କଥାଟା ଆପଣ ଏଠି କହୁଛନ୍ତି, ଯୋଉଟା ବେଙ୍ଗଲର ଚାଷୀମାନେ ଆପଣଙ୍କୁ ଯୋଗେଇ ଦେଉଛନ୍ତି, ସେ ତାର ପାଇଁ ସିଡ୍ ପ୍ରୋସେସିଂ କରି କରି ବାଲେଶ୍ୱର ଜିଲ୍ଲାର ଚାଷୀଙ୍କୁ ଯୋଗେଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ମହାନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଗତ ସରକାରରେ କୃଷି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଥିଲା। 2004ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ରାଜ୍ୟକୁ 35% ଜଳସେଚନ କରିବେ, ଏହାର ଗୋଲାପୀ ସ୍ୱପ୍ନ ରାଜ୍ୟବାସୀଙ୍କୁ ସେ ଦେଇଥିଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଯେଉଁ ଆଳୁ କଥା ଗତକାଲି ବିଧାନସଭାରେ ଉଠିଲା, ତାର ପରିଣାମ ଆମେ ସେ ଗତ ସରକାରର ବ୍ୟବସ୍ଥା ପାଇଁ ଭୋଗୁଛେ। ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହୁଁଛି, ପାଲଡ଼ା ନିର୍ବାଚନ ମଣ୍ଡଳୀରେ କଦଳୀ ଏବଂ ତରଭୁଜ ଚାଷ ଅଧିକ ହୁଏ, କିନ୍ତୁ ଚାଷୀମାନଙ୍କୁ ପ୍ରୋତ୍ସାହନ ଓ ସହଯୋଗ ମିଳିନାହିଁ। କ୍ଷେତ୍ର କର୍ମଚାରୀଙ୍କର ଅଭାବ କାରଣରୁ ଏହା ସମ୍ଭବ ହେଉନାହିଁ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଏହା ପାଇଁ ମୋର ଦାବିକୁ ପୂରଣ କରିବା ସହିତ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ପାଲହଡ଼ାର ବିଧାୟକ ଯୋଉ ପ୍ରଶ୍ନ ଏଠି ଉଠେଇଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ତାଙ୍କୁ ଜଣାଇଦେବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ମାଧବ ଧଡ଼ା।
ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ ଯେ ବାଲେଶ୍ୱର ଜିଲ୍ଲା ଏବେ ମରୁଡ଼ି ପରିସ୍ଥିତି ଆଡ଼ିକି ଯାଉଛି। ଯେ ବାଲେଶ୍ୱର ସମସ୍ତ ସଦସ୍ୟ ବି ଅଛନ୍ତି ଯେ ନିଅଣ୍ଟ ବର୍ଷା ଯୋଗୁଁ ଆଜି ବାଲେଶ୍ୱର ଜିଲ୍ଲା ମରୁଡ଼ି ସ୍ଥିତି ଆଡ଼ିକି ଯାଉଛି। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ସୋର ନିର୍ବାଚନ ମଣ୍ଡଳୀରେ ଚାଷୀ ହତାଶ ଅଛନ୍ତି ନିଅଣ୍ଟ ବର୍ଷା ଯୋଗୁଁ। ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମେ ଆଶା ରଖୁଛୁ ଯେ ବିଭାଗ ତରଫରୁ କ'ଣ ପଦକ୍ଷେପ ନେଇଛନ୍ତି ଚାଷ କରିବା ପାଇଁ।
ମାନ୍ୟବର ମନ୍ତ୍ରୀ।
ସୋରର ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନଟା ଉଠାଇଛନ୍ତି, ସେଇ ବର୍ଷା ଆମର କଣ୍ଟ୍ରୋଲରେ ନାହିଁ, ବର୍ଷା ଇନ୍ଦ୍ର ଦେବତାଙ୍କର କଣ୍ଟ୍ରୋଲରେ। ବର୍ଷା ଗୁଡ଼ାଏ ଜାଗାରେ ଅଭାବୀ ବର୍ଷା ଅନେକ ଜାଗାରେ ଅଭାବୀ ବର୍ଷା ଦେଖିବାକୁ ମିଳିଛି ଏବଂ ରିପୋର୍ଟଟା ଜିଲ୍ଲାପାଳଙ୍କ ତରଫରୁ ରିପୋର୍ଟଟା ଆସିଲା ପରେ ଯାଇକରି ତା ଉପରେ କୌଣସି ପଦକ୍ଷେପ ନିଆଯାଏ। ଆଉ ସେ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ସରକାରଙ୍କ ତରଫରୁ, ଇଏ ସରକାର ମୋହନ ସରକାରର ଯାହା ପଦକ୍ଷେପ ନେବା ଦରକାର, ସୁନିଶ୍ଚିତ ଆକାରରେ ନିଆଯିବ, ଏଇଟା ଆପଣଙ୍କୁ ମୁଁ ଆଶ୍ୱାସ କରିବା ପାଇଁ ଚାହେଁ।
ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ।
ଧନ୍ୟବାଦ ବାଚସ୍ପତି ମହୋଦୟା। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହେଁ ଯେ ସରକାର ବିହନର ସଂରକ୍ଷଣ ଏବଂ ଗବେଷଣା ପାଇଁ କ'ଣ ଯୋଜନା କରୁଛନ୍ତି ଏବଂ ଅନୁରୋଧ କରିବାକୁ ଚାହେଁ ଯେ ଆଗାମୀ ଦିନରେ ଚାଷୀମାନଙ୍କୁ ବିହନ ଯୋଗାଇବା ପାଇଁ ସରକାରୀ ସ୍ତରରେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ ବା ଘରୋଇ ସଂସ୍ଥା ଉପରେ ନିର୍ଭର ନ କରି କିଭଳି ଭାବରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିବା, ସେ ଦିଗରେ ଏକ ଦୀର୍ଘସ୍ଥାୟୀ ଯୋଜନା ପ୍ରସ୍ତୁତ କରିବା ପାଇଁ। ଧନ୍ୟବାଦ।
କୋରେଇର ମାନ୍ୟବର ବିଧାୟକ ଯୋଉ ପ୍ରଶ୍ନ କରିଛନ୍ତି, ମୁଁ ତାଙ୍କ ପ୍ରଶ୍ନକୁ ସ୍ୱାଗତ କରୁଛି ଏବଂ ତାଙ୍କୁ କହି ରଖିବା ପାଇଁ ଚାହେଁ, ଯୋଉ ପ୍ରସ୍ତାବଟା ସେ ଦେଇଛନ୍ତି, ରାଜ୍ୟରେ ବିହନ ର ସଂଖ୍ୟା ଠିକ ହିସାବରେ ଭଲ ବିହନ ପ୍ରଡକ୍ସନ କରି କରି ଲୋକ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ତାକୁ ଆମେ ଗ୍ରହଣ କରୁଛୁ ଏବଂ ତାକୁ ଆଗାମୀ ଦିନରେ କରିକରି ଆପଣଙ୍କ ସାଙ୍ଗରେ ଆଲୋଚନା କରିକରି ଆପଣଙ୍କର ଯାଜପୁର ଜିଲ୍ଲାରେ ଯେମିତି ଉଚିତ ବିହନଟା ଲୋକଙ୍କୁ ମିଳିପାରିବ, ଚାଷୀଙ୍କୁ ମିଳିପାରିବ, ତା ପାଇଁ ପଦକ୍ଷେପ ନିଆଯିବ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମାନନୀୟ ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀଙ୍କୁ ଜାଣିବା ପାଇଁ ଚାହୁଁଛି ଯେ ଅର୍ଥକାରୀ ଫସଲ ହେଉଛି, ଆପଣ ଦେଖିବେ ସବୁଠାରୁ ଯଦି ଅଧିକ ମାନେ ଉତ୍ପାଦନ ହେଉଛି କୋରାପୁଟ ପଟାଙ୍ଗୀ ଅଞ୍ଚଳରେ। ସେଠି ଅଦାର ପ୍ରଚୁର ଭାବରେ ଚାଷୀ ଚାଷ କରନ୍ତି, ଠିକ ଭାବରେ ତାକୁ ମୂଲ୍ୟ, ଧାର୍ଯ୍ୟ ମୂଲ୍ୟ ସେ ପାଆନ୍ତି ନାହିଁ, ଠକାମିରେ ପଡ଼ନ୍ତି। ଆଳୁ ମଧ୍ୟ ଅନେକ ଚାଷୀ ଆଜି ହଜାର ହଜାର ହେକ୍ଟର ବି କରିଛନ୍ତି। ପନିପରିବା ଯଦି ଆପଣ ଦେବେ, କୁନ୍ଦୁଲି ହାଟଟା ହେଉଛି ସର୍ବବୃହତ ହାଟ। ସେଇ ହାଟରେ ଚାଷୀଙ୍କ ସୁରକ୍ଷା ପାଇଁ ନା କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ଅଛି, ନା ସରକାର ଗୋଟେ କୃଷି ବିଭାଗ ଗୋଟେ ଯୋଜନା କରନ୍ତୁ ଯେ ଯେଉଁମାନେ ଅର୍ଥକାରୀ ଫସଲ ଯେଉଁମାନେ କରୁଛନ୍ତି, ଯଦି ଆଜି ସେ ବଜାରକୁ ଆଣିଲେ, ଆଜି ଯଦି ବିକିବେ ନାହିଁ, ତାର ପନିପରିବା ନଷ୍ଟ ହେଇଯାଏ। ତାକୁ ଯଦି ଆପଣ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିବେ କି ସରକାର? ଯଦି ଆପଣ ନିଜେ ଦେଖିବେ, ଭଲ ବିହନ ମଧ୍ୟ ସେମାନେ ପାଇପାରୁନାହାନ୍ତି। ବିଭିନ୍ନ ବିହନ ବିଭିନ୍ନ ସଂସ୍ଥାରେ ଆଣୁଛନ୍ତି, ଠକାମିରେ ପଡ଼ୁଛନ୍ତି। ପନିପରିବା ଯେତେ ହେଉଛି, ରାଜ୍ୟ ସରକାରର ଅନେକ ଆପଣଙ୍କର ଫାର୍ମ ଗୁଡ଼ାକ ଅଛି, ବହୁତ ଫାର୍ମ ଗୁଡ଼ାକ ଅଛି ଓଡ଼ିଶା ସାରା। ଆପଣ ଦେଖିବେ, ସେମିଲିଗୁଡ଼ାର ମଧ୍ୟ ମିକ୍ସର ଫାର୍ମ ଅଛି, ହଜାର ହଜାର ଏକର ପଡ଼ି ରହିଛି। ରାଜ୍ୟ ସରକାର ଗୋଟେ କୃଷି ବିଭାଗ ଗୋଟେ ଧ୍ୟାନ କରିବେ କି ସେଇଠି ଆପଣଙ୍କର ଧାନ ବିହନ ମଧ୍ୟ ଆପଣଙ୍କର ସୃଷ୍ଟି କର ସାର୍ଟିଫାଇ ଆପଣ କରିପାରିବେ। ଆପଣଙ୍କର କରୁଛନ୍ତି ଆମର ମିକ୍ସର ଫାର୍ମ ସେମିଲିଗୁଡ଼ାରେ। ଆପଣ ପନିପରିବା ମଧ୍ୟ ସାର୍ଟିଫାଇ ବିହନ ଯଦି କରିବେ, ବିଭିନ୍ନ ବିହନ ଗୁଡ଼ାକ ଆସୁଛି ବାହାରୁ, ଆପଣ ଆଣୁଛନ୍ତି, ଟ୍ରାନ୍ସଫର କରୁଛନ୍ତି, ଯାହାଫଳରେ କି ଆମେ ଠିକ ବିହନ।